Hello friends, welcome to my YouTube channel.
ପିଲେ, ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ମାଳାର ପଞ୍ଚମ ଅଧ୍ୟାୟର ପ୍ରଶ୍ନାବଳୀ 5(ଖ)ର ସମାଧାନ କରିବା। 1 ନମ୍ବର, 500 ମିଲିଲିଟର କ୍ଷୀର ଥିବା 5ଟି ଓମଫେଡ୍ ପ୍ୟାକେଟର କ୍ଷୀରକୁ ଗୋଟିଏ ପାତ୍ରରେ ଢଳାଗଲା। ପାତ୍ରଟିରେ କ୍ଷୀରର ପରିମାଣ କେତେ ହେଲା? ତାହେଲେ ପିଲେ, ଏଠି ଦେଖ, ଗୋଟେ ଓମଫେଡ୍ ପ୍ୟାକେଟରେ କ୍ଷୀର ରହେ ହେଉଛି 500 ମିଲିଲିଟର। ଏକ ପାତ୍ରରେ ଓମଫେଡ୍ ପ୍ୟାକେଟ ଢଳାଗଲା ହେଉଛି 5ଟି। ତାହେଲେ ପିଲେ, ଗୋଟେ ପ୍ୟାକେଟରେ ରହୁଛି 500 ମିଲିଲିଟର କ୍ଷୀର, ସେଥିରୁ 5ଟି ପ୍ୟାକେଟ ଗୋଟେ ପାତ୍ରରେ ଢଳାଗଲା। ତାହେଲେ ପାତ୍ରଟିରେ କ୍ଷୀରର ପରିମାଣ କେତେ ହେବ ନା ଏଇ 500 ମିଲିଲିଟରକୁ ଗୁଣନ କରିଦେବା 5ରେ, 2500 ମିଲିଲିଟର ହେଇଗଲା। ପିଲେ, ଏଥିରୁ ଲିଟର ମିଲିଲିଟର ଅଲଗା କରିଦେବା। 2 ଲିଟର 500 ମିଲିଲିଟର କ୍ଷୀର ସେ ପାତ୍ରରେ ରହିଲା। 2 ନମ୍ବର, ଜଣେ କ୍ଷୀରବାଲା ତୁମ ଘରେ ପ୍ରତିଦିନ 500 ମିଲିଲିଟର କ୍ଷୀର ଦିଏ। ଏକ ସପ୍ତାହରେ ସେ ତୁମ ଘରେ କେତେ କ୍ଷୀର ଦେବ? ତାହେଲେ ପିଲେ, ଏଠି ଜଣେ କ୍ଷୀରବାଲା ଆମ ଘରେ ପ୍ରତିଦିନ କ୍ଷୀର ଦିଏ ହେଉଛି 500 ମିଲିଲିଟର। ତାହେଲେ ସେ ଏକ ସପ୍ତାହରେ ସେ ଘରେ ଆମର କ୍ଷୀର ଦେବ କେତେ? ନା ଏଠି କ'ଣ କରିବା ନା ଏ 500 ମିଲିଲିଟରକୁ ଗୁଣନ କରିଦେବା କେଉଁଥିରେ? 7ରେ। ଗୁଣନ କରିଦେଲା 3500 ମିଲିଲିଟର କ୍ଷୀର ସେ ଏକ ସପ୍ତାହ ଦେବ। ତାହେଲେ ପିଲେ, ଏଥିରୁ ଲିଟର ମିଲିଲିଟର ଅଲଗା କରିଦେବା। 3 ଲିଟର 500 ମିଲିଲିଟର କ୍ଷୀର ସେ ଏକ ସପ୍ତାହରେ ଦେବ। 3 ନମ୍ବର, ତୁମେ ଦୋକାନରୁ 4ଟି 250 ମିଲିଲିଟର ନଡ଼ିଆ ତେଲ ଥିବା ପଲିପ୍ୟାକ୍ କିଣିଲ। ତୁମେ ମୋଟରେ ଦୋକାନରୁ କେତେ ନଡ଼ିଆ ତେଲ କିଣିଲ? ପିଲେ, ମୁଁ ଦୋକାନରୁ ନଡ଼ିଆ ତେଲ ପଲିପ୍ୟାକ୍ କିଣିଲି ହେଉଛି 4ଟି। ପ୍ରତି ନଡ଼ିଆ ତେଲ ପଲିପ୍ୟାକ୍ରେ ତେଲ ରହେ ହେଉଛି 250 ମିଲିଲିଟର। ତାହେଲେ ମୁଁ ମୋଟରେ ନଡ଼ିଆ ତେଲ କିଣିଲି କେତେ? ତାହେଲେ ଏଠି କ'ଣ କରିବା ନା ଏ 250 ମିଲିଲିଟରକୁ ଗୁଣନ କରିଦେବା 4ରେ। ଗୁଣନ କରିଦେଲେ ହେଇଗଲା 1000 ମିଲିଲିଟର। ପିଲେ, 1000 ମିଲିଲିଟରଟା କେତେ ଲିଟର ହେଇଯିବ ନା 1 ଲିଟର। ତାହେଲେ ମୁଁ ମୋଟରେ 1 ଲିଟର ତେଲ କିଣିଲି। 4 ନମ୍ବର, 200 ମିଲିଲିଟର ମାପ ପାତ୍ର ପୂର୍ଣ୍ଣ କରି ଗୋଟିଏ ପାତ୍ରରେ 10 ଥର ପାଣି ଢାଳିବାରୁ ପାତ୍ରଟି ପୂର୍ଣ୍ଣ ହୋଇଗଲା। ପାତ୍ରଟିରେ କେତେ ପାଣି ଧରେ? ପିଲେ, ଗୋଟେ ମାପ ପାତ୍ରରେ 200 ମିଲିଲିଟର ଜଳ ପୂର୍ଣ୍ଣ କରିକି ଗୋଟେ ପାତ୍ରରେ 10 ଥର ଢଳାଗଲା। ତାହେଲେ ଏଠି ସେ ମାପ ପାତ୍ରଟିର ପରିମାଣ ହେଉଛି 200 ମିଲିଲିଟର। ଗୋଟେ ପାତ୍ରରେ ପାଣି ଢଳାଗଲା ହେଉଛି 10 ଥର, ମାନେ ଏଇ ଯେଉଁ 200 ମିଲିଲିଟର ଏଇ ଯେଉଁ ମାପ ପାତ୍ରରେ 10 ଥର ପାଣି ପୁରାକୁ ପୂର୍ଣ୍ଣ କରାଯାଇକି 10 ଥର ପାଣି ଗୋଟେ ପାତ୍ରରେ ଢଳାଗଲା। ତାହେଲେ ପାତ୍ରଟିରେ ପାଣି ଧରେ କେତେ? ପିଲେ, ଏଠି କ'ଣ କରିବା ନା 200 ମିଲିଲିଟରକୁ ଗୁଣନ କରିଦେବା 10ରେ। 10ରେ ଗୁଣନ କରିଦେଲେ ହେଇଗଲା 2000 ମିଲିଲିଟର। ପିଲେ, 2000 ମିଲିଲିଟରକୁ ଲିଟର କରିଦେଲେ ହେଇଯିବ 2 ଲିଟର ପାଣି ଧରେ ସେ ପାତ୍ରଟିରେ। 5 ନମ୍ବର, ପ୍ରତ୍ୟେକ 250 ମିଲିଲିଟର କ୍ଷୀର ପିଇଲେ 10 ଜଣ ପିଲା ମୋଟ କେତେ କ୍ଷୀର ପିଇବେ? ଏଠି ଦେଖ, ପ୍ରତ୍ୟେକ ପିଲା କ୍ଷୀର ପିଇଲେ ହେଉଛି 250 ମିଲିଲିଟର। ତେବେ 10 ଜଣ ପିଲା ମୋଟରେ କ୍ଷୀର ପିଇବେ କେତେ? 1ରୁ ଅନେକକୁ ଆସିଲେ ଏଠି କ'ଣ ହେବ ତମେ ଜାଣିଛ, ଗୁଣା ହୋଇ। ତାହେଲେ 250 ମିଲିଲିଟରକୁ 10ରେ ଗୁଣନ କରିଦେବା। ତାହେଲେ 2500 ମିଲିଲିଟର କ୍ଷୀର 10 ଜଣ ପିଲା ପିଇବେ। ତାହେଲେ ପିଲେ, ଏଥିରୁ ଲିଟର ଆଉ ମିଲିଲିଟର ଅଲଗା କରିଦେବା। ତାହେଲେ ହେଇଗଲା 2 ଲିଟର 500 ମିଲିଲିଟର କ୍ଷୀର 10 ଜଣ ପିଲା ପିଇବେ। 6 ନମ୍ବର, ଗୋଟିଏ ଟିଣରେ 12 ଲିଟର ଘିଅ ଥିଲା, ସେଥିରୁ 2 ଲିଟର 500 ମିଲିଲିଟର ଘିଅ ଢାଳି ହୋଇଗଲା। ଟିଣରେ ଆଉ କେତେ ଘିଅ ରହିଲା? ପିଲେ, ଗୋଟେ ଟିଣରେ ଘିଅ ଥିଲା ହେଉଛି 12 ଲିଟର, ସେଥିରୁ ଘିଅ ଢାଳି ହୋଇଗଲା ହେଉଛି 2 ଲିଟର 500 ମିଲିଲିଟରର। ତାହେଲେ ଟିଣରେ ଆଉ ଘିଅ କେତେ ରହିଲା? ନା ଏଠି 12 ଲିଟରରୁ ବିୟୋଗ କରିଦେବା 2 ଲିଟର 500 ମିଲିଲିଟର। ତାହେଲେ ବିୟୋଗ କରିଦେଲେ 9 ଲିଟର 500 ମିଲିଲିଟର ଘିଅ ଟିଣରେ ରହିଲା। 7 ନମ୍ବର, ଜଣେ ଗଉଡ଼ 49 ଲିଟର କ୍ଷୀରକୁ 6 ଜଣଙ୍କ ଘରେ ସମାନ ଭାବରେ ବାଣ୍ଟି ଦେଇ ଦେଖିଲା ଯେ ତା ପାଖରେ ଆଉ 1 ଲିଟର କ୍ଷୀର ବଳୁଛି। ସେ ପ୍ରତ୍ୟେକ ଘରେ କେତେ କ୍ଷୀର ଦେଇଛି? ତାହେଲେ ପିଲେ, ଜଣେ ଗଉଡ଼ ପାଖରେ କ୍ଷୀର ଥିଲା ହେଉଛି 49 ଲିଟର। ସେ କ୍ଷୀରକୁ ବାଣ୍ଟିଥିବା ଲୋକ ସଂଖ୍ୟା ହେଉଛି 6 ଜଣ। ମାନେ ଏଇ 6 ଜଣଙ୍କ ଭିତରେ କହିଲା ପ୍ରତ୍ୟେକଙ୍କ ଘରେ ସେ ସମାନ ପରିମାଣର କ୍ଷୀର ଦେଲା। ମାନେ ଏଇ 49 ଲିଟର କ୍ଷୀରକୁ ସେ ସମାନ ପରିମାଣରେ 6 ଜଣ ଲୋକଙ୍କ ଘରେ ଦେଇଛି। ତାପରେ ସେ ବାଣ୍ଟିବା ପରେ ଦେଖିଲା ଯେ ତା ପାଖରେ କ୍ଷୀର ବଳିଲା ହେଉଛି 1 ଲିଟର। ତାହେଲେ ପିଲେ, ଯଦି ବଳିଗଲା, ଏଇ 49 ଲିଟର କ୍ଷୀର ଥିଲା, ସେ ଏମିତି ସମାନ ଭାବରେ ବାଣ୍ଟିଲା ଯେ 1 ଲିଟର କ୍ଷୀର ତା ପାଖରେ ବଳିଗଲା। ତାହେଲେ ଆମେ ବାହାର କରିଦେବା ତେବେ ସେ ମୋଟରେ କେତେ କ୍ଷୀର ବାଣ୍ଟିଲା। ଏଇ 49 ଲିଟରରୁ 1 ଲିଟର ବିୟୋଗ କରିଦେବା, ତାହେଲେ ସେ 48 ଲିଟର କ୍ଷୀର ଏଇ 6 ଜଣ ଲୋକଙ୍କ ଘରେ ବାଣ୍ଟିଥିବ। ତାହେଲେ ପ୍ରତ୍ୟେକ ଘରେ କ୍ଷୀର ଦେଇଛି କେତେ? ନା ଏଇ 48 ଲିଟରକୁ ହରଣ କରିଦେବା 6ରେ, ତାହେଲେ ସେ ପ୍ରତ୍ୟେକଙ୍କ ଘରେ 8 ଲିଟର କ୍ଷୀର ଦେଇଛି।
8 ନମ୍ବର, ଗୋଟିଏ ବାଲ୍ଟିରେ 5 ଲିଟର ପାଣି ଧରେ। ସେଇ ବାଲ୍ଟିରେ ପାଣି ପୂର୍ଣ୍ଣ କରି 8 ଥର ପାଣି ଭର୍ତ୍ତି କରିବାରୁ ଗୋଟିଏ କୁଣ୍ଡ ପୂର୍ଣ୍ଣ ହୋଇଗଲା। କୁଣ୍ଡରେ କେତେ ପାଣି ଧରେ? ଦେଖ ପିଲେ, ଗୋଟେ ବାଲ୍ଟିରେ ପାଣି ଧରେ ହେଉଛି 12 ଲିଟର। କହିଲେ ସେଇ ବାଲ୍ଟିରେ ଏକ କୁଣ୍ଡରେ ପାଣି ଢଳାଗଲା ହେଉଛି 8 ଥର। ମାନେ ଏଇ 12 ଲିଟର ବାଲ୍ଟିକୁ ପୂର୍ଣ୍ଣ କରାଯାଇକି 8 ଥର ସେ କୁଣ୍ଡରେ ପାଣି ଢଳାଗଲା। ପ୍ରଶ୍ନରେ ପଚାରିଥିଲା ଯେ କୁଣ୍ଡରେ ତାହେଲେ କେତେ ପାଣି ଧରେ। ତାହେଲେ କୁଣ୍ଡରେ ପାଣି ଧରେ କେତେ? ଆମେ କ'ଣ କରିବା ନା 12 ଲିଟରକୁ ଗୁଣନ କରିଦେବା 8ରେ। 12 ଅଷ୍ଟା ହେଲା 96। ତାହେଲେ ସେ କୁଣ୍ଡରେ 96 ଲିଟର ପାଣି ଧରେ। 9 ନମ୍ବର, 5 ଲିଟର କିରୋସିନକୁ 4ଟି ବୋତଲରେ ସମାନ ଭାବରେ ରଖାଗଲା। ପ୍ରତି ବୋତଲରେ କେତେ କିରାସିନ ରହିଲା? ତାହେଲେ ପିଲେ, ଏଠି କିରାସିନର ପରିମାଣ ହେଉଛି 5 ଲିଟର। ସେଇ କିରୋସିନକୁ ସମାନ ଭାବରେ ରଖାଯାଇଥିବା ବୋତଲ ସଂଖ୍ୟା ହେଉଛି 4ଟି। ତାହେଲେ ପ୍ରତି ବୋତଲରେ କିରାସିନ ରହିଲା କେତେ? ତାହେଲେ କ'ଣ କରିବା ନା ଏଇ 5 ଲିଟରକୁ ହରଣ କରିଦେବା 4ରେ। ପିଲେ, ଏଇ 5 ଲିଟରଟାକୁ ଆମେ ମିଲିଲିଟର କରିଦେବା। 5 ଲିଟରଟା ହେଇଗଲା 5000 ମିଲିଲିଟର ହରଣ 4। ତାହେଲେ ପିଲେ, 1250 ମିଲିଲିଟର ହେଇଗଲା ପ୍ରତି ବୋତଲରେ କିରୋସିନ ଧରେ। ତାହେଲେ ପିଲେ, ଏକୁ 1 ଲିଟର 250 ମିଲିଲିଟର, ଏଥିରୁ ଲିଟର ମିଲିଲିଟର ଅଲଗା କରିଦେଲେ ହେବ। 10 ନମ୍ବର, ଗୋଟିଏ ସ୍କୁଟର 1 ଲିଟର ପେଟ୍ରୋଲରେ 40 କିଲୋମିଟର ବାଟ ଯାଇପାରେ। 60 କିଲୋମିଟର ବାଟ ଯିବା ପାଇଁ ସ୍କୁଟରରେ ଅତି କମ୍ରେ କେତେ ପେଟ୍ରୋଲ ପକାଇବାକୁ ପଡ଼ିବ? ତାହେଲେ ପିଲେ, ଏଠି ଗୋଟେ ସ୍କୁଟର 1 ଲିଟର ପେଟ୍ରୋଲରେ ଯାଉଛି 40 କିଲୋମିଟର। ତାହେଲେ ପିଲେ, ଆମେ ଏଠି 1 କିଲୋମିଟର ଯିବା ପାଇଁ କେତେ ପେଟ୍ରୋଲ ଆବଶ୍ୟକ ବାହାର କରିବା। କ'ଣ କରିବା ନା ଏଠି 1 ଲିଟରକୁ ହରଣ କରିଦେବା 40 ସହିତ। ପିଲେ, 1 ଲିଟରଟାକୁ ଆମେ ମିଲିଲିଟର କରିଦେବା। 1 ଲିଟରଟା କ'ଣ ନା 1000 ମିଲିଲିଟର ହରଣ 40। ପିଲେ, ହରିଦେଲେ ହେଇଗଲା କେତେ ନା 25 ମିଲିଲିଟର ତେଲ 1 କିଲୋମିଟର ଯିବା ପାଇଁ ପକାଇବାକୁ ପଡ଼ିବ। ତାହେଲେ 60 କିମି ଯିବା ପାଇଁ ପେଟ୍ରୋଲ ପକାଇବାକୁ ପଡ଼ିବ କେତେ ନା ଏଠି 25 ମିଲିଲିଟର ଗୁଣନ 60 ହେଇଗଲା କେତେ ନା 1500 ମିଲିଲିଟର ତେଲ 60 କିମି ଯିବା ପାଇଁ ପକାଇବାକୁ ପଡ଼ିବ। ତାହେଲେ ୟାକୁ ଲିଟର ମିଲିଲିଟର ଅଲଗା କରିଦେବା। 1 ଲିଟର 500 ମିଲିଲିଟର ତେଲ ଆବଶ୍ୟକ ହେବ 60 କିମି ବାଟ ଯିବା ପାଇଁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.